ଦେଖାଉଛି ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ପାଦ, କେହି ବି ଚପଲ ପିନ୍ଧି ନାହାନ୍ତି, ସମସ୍ତେ ପୁରା ମାନେ ଖାଲି ପାଦରେ ଆସୁଛନ୍ତି। ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି, ଟାଇମ୍ ଆସିକି ହେଲାଣି 2:30। ଦେଖିପାରୁଥିବେ ବର୍ତ୍ତମାନ ବୃଷଭଦେବ ଆମର ଆସିଗଲେ। ସେଇଟା ହେଉଛି ମା କିଚକେଶ୍ୱରୀ ମନ୍ଦିର, ଖିଚିଙ୍ଗର ଫେମସ୍ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର। ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଶିବ ପାର୍ବତୀଙ୍କର ମୂର୍ତ୍ତି। ମୁଁ ଏଣ୍ଡ କରିଦେଇଥିଲି, କିନ୍ତୁ ପୁଣି ଥରେ ଷ୍ଟାର୍ଟ କରୁଛି, କାହିଁକିନା ବର୍ତ୍ତମାନ ଆମେ ରହିଯାଇଛୁ ଘଟଗାଁ ତାରିଣୀ ପାଖରେ। ବି ଲାଇଫ୍ରେ ମୁଁ ଭାବିନଥିଲି ଯେଉଁ ଜିନିଷ, ଆଜି ସେଇ ଜିନିଷ ମୋ ସହିତ ହେଲା। ତ ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବଡ଼ମାନଙ୍କର ଆଶୀର୍ବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ମୋ ଲାଇଫ୍ରେ ମୋତେ ଏ ଜିନିଷ ଆଜି ଦେଖିବା ପାଇଁ ମିଳିଲା। Friends, Jay Jagannath, welcome to a new blog. ତ ଫାଇନାଲି ପୁରା ସକାଳୁ ବର୍ତ୍ତମାନ ଟାଇମ୍ 5:30 ସକାଳୁ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମୁଁ ଅଛି ଡ୍ୟୁଟି ଉପରେ, ତ ଦେଖିପାରୁଥିବେ ସୁ ବି ପିନ୍ଧିଛି। ତ ବର୍ତ୍ତମାନ ସକାଳୁ ସକାଳୁ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 7:30। ଆଉ ବର୍ତ୍ତମାନ ଡ୍ୟୁଟିରେ ଆସିକି ବର୍ତ୍ତମାନ ଗାଧେଇକି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବର୍ତ୍ତମାନ ବାହାରକୁ ଯାଉଛୁ, ଯାହାକି ମନ୍ଦିର କାମ ଯାଉଛି। ବର୍ତ୍ତମାନ ମନ୍ଦିର ପାଖରେ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ହାତୀ। କେବେ ଭାବିନଥିଲୁ ମାନେ ଡ୍ୟୁଟିରୁ ଆସିକି କୁଆଡ଼େ ଯିବାକୁ ପଡ଼ିବ ବୋଲି, କାହିଁକିନା କାଲି ଅଲରେଡ଼ି ନାଇଟ୍ ଡ୍ୟୁଟି ଥିଲା ନା, ରାତି ଅନିଦ୍ରା, ତ କେବେ ବି ଭାବିନଥିଲି ଯିବା ପାଇଁ ପଡ଼ିବ ବୋଲି। କିନ୍ତୁ ଆଜି ଯାଉଛନ୍ତି ମାନେ ଆମ ଗାଁ ମନ୍ଦିର, ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି, ତ ଏଇ ମନ୍ଦିର ପାଇଁ ଠାକୁର ଆଣିବା ପାଇଁ ଯାଉଛନ୍ତି, ମୂର୍ତ୍ତି ଆଣିବା ପାଇଁ ଯାଉଛନ୍ତି। ମୁଁ ବି ଭାବିନଥିଲି କି ଯିବାର, ସେମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ପ୍ଲାନିଂ ହେଲା ଯିବା ପାଇଁ। ତ ଚାଲ ଯିବା, ଦେଖିବା ମୂର୍ତ୍ତି କେମିତି କ'ଣ ମିଳୁଛି। ଅଲରେଡ଼ି କାଲିର ରାତି ଅନିଦ୍ରା ଅଛି, ତଥାପି ମାନେ କେବେ ଲାଇଫ୍ରେ ଆଶା କରିନଥିଲି କି କାଲି ରାତି ଅନିଦ୍ରା ହେଇକି ବି ଆଜି ଯିବି। ମାନେ ଯିବା ପାଇଁ କିଛି ପ୍ଲାନିଂ ବି ନଥିଲା ଯେ ଠାକୁରଙ୍କ ପାଖକୁ ଆଜି ଯିବାର ଅଛି। ଏମାନେ ସବୁ ଯାଉଛନ୍ତି। ତାପରେ ମୋର ଆଜି ସକାଳେ ଡ୍ୟୁଟି ସରିଲା, ମୁଁ ବି ଡ୍ୟୁଟିରେ ଭିଡ଼ିଓ ବନେଇଥିଲି ଯେ ଘରକୁ ଯାଉଛି, ଦେଖିବା ଯାହା ହେବ ଦେଖାଯିବ। ଯଦି ସେଠି ନ ଯାଇଥାନ୍ତି ତାହେଲେ ବର୍ତ୍ତମାନ ଏବେ ଯାଇକି ଘରେ ଶୋଇଥାନ୍ତି। ଏତେବେଳୁ ମୋର ପାହାନ୍ତା ହେଇସାରନ୍ତାନି, ମାନେ ନିଦ ପୁରା ଶହେ ଶହେରେ। ବର୍ତ୍ତମାନ ଏତେବେଳୁ ଯାଇକି ପହଞ୍ଚିଲା ପରେ ସେଠି ଦେଖିଲି, ମାନେ ଆଜି ବି ଆଉ ଗୋଟେ ମାନେ କୋ ଇନସିଡେଣ୍ଟ ଦେଖ, ମାନେ ଡେଲି ମୁଁ ଆସିକି ଘରେ ପହଞ୍ଚି 7ଟାରେ, ଆଜି ଟିକେ ଶୀଘ୍ର ବାହାରିକି ପଳେଇ ଆସିଛି। ଆଜି ଆସିକି ଘରେ ପହଞ୍ଚିଲି କେତେ, 6:30 ଘରେ ପହଞ୍ଚିଲି। ଘରେ ପହଞ୍ଚିଲା, ଦାନ୍ତ ଫାନ୍ତ ଘଷିଲା ପରେ 7ଟା। ତ ସେମାନେ କହିଲେ କି 7:30 ବେଳକୁ ଯିବାର ଅଛି, 7:30 ବେଳକୁ ଯିବାର ଅଛି। ତ ସେଇ ଇଏରେ ସମସ୍ତେ ଯେତେବେଳେ ବାହାରିଲେ, ମୋତେ କହିଲେ ତୁ ବି ଚାଲ, ଆଉ ଠାକୁରଙ୍କ ପାଖକୁ ଯାଇ ମନା କରନ୍ତିନି, ଠାକୁରଙ୍କ ଇଏ ଗୋଟେ ଭଲ ଜିନିଷ, ଗୋଟେ ଶୁଭ କାମ ହେଉଛି, ତ ଚାଲ ଯିବା, ସମସ୍ତେ ଯାଉଛନ୍ତି, ତୁ ବି ଚାଲ, ଠାକୁରଙ୍କ କାମ ମନା କରିବା କଥା ନାହିଁ। ତ ଏମିତି ଯେତେବେଳେ କହିଲେ, ମୁଁ ବି ଦେଖିଲି କି ମାନେ ମୋର ବି 7ଟା ବେଳେ ଆସିବାର ଥିଲା, 6:30 ବେଳେ ମୁଁ ଆଜି ପଳେଇ ଆସିଛି। ତ ଭାବିଲି କାଳେ ଠାକୁରଙ୍କ ଇଚ୍ଛା ଅଛି, ତ ସେଇଥିପାଇଁ ଚାଲ ଆମେ ବି ଚାଲିଲୁ। ଆଉ ତ ସେଇ ଖୁସିରେ ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଛି ଯିବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଗେଟଅପ୍ରେ ଆମେ ସବୁ ବସିଛୁ। ଏଠି ଆମେ 2 ଜଣ ଅଛୁ, ଦୁଇ ଭାଇ ଆମେ ଏଠି ବସିଛୁ। ବାକି ସବୁ ଲୋକ ଅଛନ୍ତି ଅଲଗା ଗୋଟେ ଦୋକାନ ଅଛି, ସେ ଦୋକାନ ପାଖରେ ବସିଛନ୍ତି। ଆକ୍ଚୁଆଲି ସେମାନେ ସେଠି ବସିକି ଡିସ୍କସନ୍ କରୁଛନ୍ତି, ସେଥିପାଇଁ ଆମେ ଏଠି ବସିକି ବର୍ତ୍ତମାନ ଭିଡ଼ିଓ ବନାଉଛୁ। ତ 7:30ରେ ଯିବାର ଥିଲା, ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି, କାହିଁକିନା ଆହୁରି 2-3 ଜଣ ଲୋକ ଆସିନାହାନ୍ତି। ତ ସେମାନେ ଆସିଲା ପରେ ଆମେ ସମସ୍ତେ ମିଶିକି ଯିବୁ। ସେମାନେ ଆସନ୍ତୁ, ଦେଖିବା ଯିବା କେତେବେଳେ କ'ଣ ହେଉଛି ବା ସେଇଟା ଦେଖିବାର ଅଛି। ଟାଇମ୍ ପୂର୍ବରୁ ଆସିକି ଘରେ ପହଞ୍ଚିବାର ଅଛି ବାସ୍ ସେତିକି, କାହିଁକିନା ରାତିରେ ପୁଣି ମୋ ନାଇଟ୍ ଡ୍ୟୁଟି ଅଛି, ରାତିରେ ପୁଣି ମୋ ଡ୍ୟୁଟି ଯିବାର ଅଛି। ଟାଇମ୍ ଥାଉ ଥାଉ ଆସିକି ପହଞ୍ଚିଗଲେ ବାସ୍ ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଶୋଇବା ନହେଲା ନାହିଁ, ବାଟରେ ଗଲାବେଳକୁ ବରଂ ଶୋଇପଡ଼ିବା। ତା ନାଁ କହୁଛି ତ ସେଇ ଯେଉଁ ଜାଗାଟାରୁ ବର୍ତ୍ତମାନ ମୂର୍ତ୍ତି ଆସିବ, ସେ ଜାଗାଟା ନାଁ ହେଉଛି ଖିଚିଂ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରୁ ଟିକେ ଆଗକୁ ପଡ଼ିବ ବୋଧେ, ମୁଁ ଏକ୍ଜାକ୍ଟଲି ଜାଣିନି ଲୋକେସନ୍ଟା, ବାସ୍ ଜାଗାଟା ନାଁ ଜାଣିଛି ହେଉଛି ଖିଚିଂ। ତ ଦେଖିବା କେଉଁଠି କେଉଁ ଭଳିଆ ଜାଗା ଆଉ କେମିତି କ'ଣ ମୂର୍ତ୍ତି ସବୁ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ ଏବେ ମୂର୍ତ୍ତି ଆଣିବା ପାଇଁ। ମୋ ପଛରେ ବି ଆହୁରି ଲୋକ ଆସୁଛନ୍ତି, ଆଉ ଆଗରେ ବି ଆହୁରି ଯାଉଛନ୍ତି ଲୋକ। ଜର୍ଣ୍ଣି ଷ୍ଟାର୍ଟେଡ଼, ଦେଖିବା। ତ ଫାଇନାଲି ଆମେ ବର୍ତ୍ତମାନ ରାସ୍ତା ପାଖରେ ପହଞ୍ଚିଗଲୁ। ତ ଗାଡ଼ି ଏପଟେ ଆସିବ, ଗାଡ଼ି ଏପଟେ ଆସିଲେ ଆମେ ଯିବୁ। ବର୍ତ୍ତମାନ ରାସ୍ତା ପାଖରେ ଆମେ ଅଛୁ। ଆଉ ମୋତେ ନିଦ ପୁରା ଜୋରସୋରେ ଆସିଲା, ପୁରା ଶହେ ଶହେରେ ନିଦ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଲୋକମାନଙ୍କର ପୁରା ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। ଆଉ ଏଠି ବହୁତ ପୁରୁଣା ଲୋକ ଅଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ସମସ୍ତଙ୍କ ପାଦ, କେହି ବି ଚପଲ ପିନ୍ଧି ନାହାନ୍ତି, ସମସ୍ତେ ପୁରା ମାନେ ଖାଲି ପାଦରେ ଆସୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଯାହାକୁ ଦେଖିବେ ସମସ୍ତେ ଖାଲି ପାଦରେ। ଜଣେ ଦୁଇ ଜଣ ମହାନ ବ୍ୟକ୍ତି ସେ ଚପଲ ପିନ୍ଧିକି ଆସିଛନ୍ତି, ନହେଲେ ବାକି ସମସ୍ତେ ଖାଲି ପାଦରେ ଆସିଛନ୍ତି। ଦେଖିପାରୁଥିବେ। ତାରେ ବର୍ତ୍ତମାନ ଗାଡ଼ିକୁ ଅପେକ୍ଷା ଚାଲିଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଗାଡ଼ି କେତେବେଳେ ଆସିବ ତାପରେ ଯାଇକି ଯିବା।
ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏଠି ରହିଛୁ, ପାଖାପାଖି ହେଇଗଲୁଣି କିନ୍ତୁ ପହଞ୍ଚିନୁ ଏପର୍ଯ୍ୟନ୍ତ। ଗୋଟେ ଜାଗାରେ ବର୍ତ୍ତମାନ ରହିଛୁ। ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଟାଇମ୍ ଆସିକି ହେଲାଣି 2:30, ସରି, 1:30, 1:40 ହେଲାଣି। ତ କେତେବେଳେ ଯାଇ ପହଞ୍ଚିବୁ କ'ଣ ଠିକ୍ ନାହିଁ। ଏଠି ଗୋଟେ ଜାଗା କୀର୍ତ୍ତନ ହେଉଛି, ତ ଏଇଠି ରହିଯାଇଛି ବର୍ତ୍ତମାନ। ଏଠି ପଚାରିକି ତାପରେ ଆଗକୁ ବଢ଼ିବାର ଅଛି। ସୋ ଭାଇ, ବର୍ତ୍ତମାନ ଏଇଠି ଗୋଟେ ପାଖରେ ଯେଉଁଠି ଆମେ ରହିଥିଲୁ, ଏଇଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ମସ୍ତ ମନ୍ଦିର ଗୋଟେ ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମନ୍ଦିର। ଏଇଟା ହେଉଛି ମା କିଚକେଶ୍ୱରୀ ମନ୍ଦିର, ଖିଚିଙ୍ଗର ଫେମସ୍ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର। ମନ୍ଦିର ଅଲରେଡ଼ି ବନ୍ଦ ହେଇଯାଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିର ପାଖରେ ଅଛୁ ଆଉ ବାପିଆ ବି ମୋ ସହିତ ଆସୁଛନ୍ତି। ବହୁତ ହି ବଢ଼ିଆ ଜାଗା, ମସ୍ତ ଚାରିଆଡ଼େ ପୁରା ସିନେରୀ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ପୁରା। ମନ୍ଦିର ଅଲରେଡ଼ି ବନ୍ଦ ହେଇସାରିଲାଣି। ନନା କହିଲେ ଶୀଘ୍ର ଶୀଘ୍ର ଚାଲ, ଚାବି ପକେଇବୁ, ତ ସେଥିପାଇଁ ଚାଲ ଶୀଘ୍ର ଶୀଘ୍ର ପଳେଇବା। ପଛପଟେ ଦେଖିପାରୁଥିବେ, ପଛପଟେ ଶିବ ପାର୍ବତୀ ଅଛନ୍ତି ଆଉ ଚାରିଆଡ଼େ ନେଚର ପୁରା ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର। ଆଉ ଦେଖିପାରୁଥିବେ ମନ୍ଦିର ପୁରା ମସ୍ତ। ଯେଉଁ କାମରେ ଆସିଥିଲୁ ଏପର୍ଯ୍ୟନ୍ତ ସେ କାମ ହେଇପାରିଲାନି, କିନ୍ତୁ ବାକି ସବୁ କାମ ଆମର ହେଉଛି। ସୋ ଚାଲ ଯିବା, ମନ୍ଦିର ତ ବର୍ତ୍ତମାନ ବନ୍ଦ ହେଇସାରିଛି, ତ ଚାଲ ଯିବା ବର୍ତ୍ତମାନ ରିଟର୍ନ ଯିବା ଆଉ ଦେଖିବା ଆମ ମୂର୍ତ୍ତି କାମ କେତେ ବାଟ କ'ଣ ଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିଛୁ, କାହିଁକିନା ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ଗୋଟେ ହୋଟେଲରେ ବର୍ତ୍ତମାନ ଖାଇବା ପାଇଁ ରହିଛୁ। ତ ଏଠୁ ଖାଇସାରିଲା ପରେ ନେକ୍ସଟ ଡେଷ୍ଟିନେସନ୍ ଆଡ଼େ ଯିବା। ଚାଲ ଆଗେ ପେଟ ପୂଜା କରିବା, ତାପରେ ଯିବା ଆଉ ନେକ୍ସଟ ଦେଖିବା ମୂର୍ତ୍ତି କେତେ ବାଟ ଆଉ ରହିଲା। ଆଉ ଗାଇଜ୍, ଫାଇନାଲି ଏବେ ହୋଟେଲରେ ଆମେ ବସିଛୁ ବର୍ତ୍ତମାନ। ଦେଖିବା ବାପି, ମୁଁ ଆଉ ଏପଟେ ଆମ ଟିମ୍ ମେମ୍ବର ସବୁ ସମସ୍ତେ ଏପଟେ ଅଛନ୍ତି। ପୁରା ବସିଛୁ ବର୍ତ୍ତମାନ, ଖାଇବା ପର୍ଯ୍ୟନ୍ତ ଆସିନି। ପୁରା ପିଓର ଭେଜ୍ ଖାଇବା ବର୍ତ୍ତମାନ ଆସିବ, ତ ଖାଇବା ଖାଇକି ବର୍ତ୍ତମାନ ରିଭ୍ୟୁ ଦିଆଯିବ। ଆଉ ସୋ ଗାଇଜ୍, ଆମର ଖାଇବା ଆସିଗଲା, ଭାତ, ଡାଲି, ତରକାରୀ, ଭଜା ଆଉ ଏଇଟା କ'ଣ ଆଳୁ ଚକଟା। ସେତିକି ଖାଇବା ଆଜି ଆମର। ପିଲାର ସବୁ ଖାଉଛନ୍ତି ପୁରା ଅଲଗା ପ୍ରକାର।
ଭାଇ, ତରକାରୀ ଆଣିବ, କାହାକୁ ଦବ? ଆମେ ଏକୁଟିଆ ଆଉ।
ସବୁ ଆକ୍ଚୁଆଲି ଟେଷ୍ଟ ଏତେ ଖାସ୍ ନାହିଁ ଖାଇବାର। ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି ଲାଗିଲା? ଭଲ ଲାଗୁଛି ନା ମୂର୍ତ୍ତି? ସାର୍, ମୂର୍ତ୍ତି କେମିତି ଲାଗିଲା ଆପଣଙ୍କୁ?
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା।